କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ପରିସରରେ ଆଜି ମିଶନ ଶକ୍ତି ମହିଳାମାନଙ୍କୁ ସ୍କୁଟି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଆଜି ମିଶନ ଶକ୍ତି ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍କୁଟି ପ୍ରଦାନ କରିଥିବା ବେଳେ ସମୟାନୁବର୍ତ୍ତୀ ଭାବେ ବ୍ଲକରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ମିଟିଂରେ ବ୍ଲକ ସଭାଗୃହରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଏବିଡିଓ, ମିଶନ ଶକ୍ତି ଅଧିକାରୀ ଓ ମିଶନ ଶକ୍ତି ମହିଳାମାନେ ଉପସ୍ଥିତ ଥିଲେ। ଭିଡିଓ କନଫରେନ୍ସ ସରିଲା ପରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ଟାଙ୍ଗି ସାଲେପୁର ବିଧାୟକ ପ୍ରତିନିଧି ଜନ୍ମେଜୟ ଖିଲାର, ଆଠଗଡ଼ ବିଧାୟକ ପ୍ରତିନିଧି ରଞ୍ଜିତ ରାଉତ, ଆତ୍ମା ଅଧ୍ୟକ୍ଷା ରାଜେଶ ରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସାରା ରାଜ୍ୟରେ ଆଜି ମିଶନ ଶକ୍ତି ମାଆମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ, ଗତିଶୀଳତା ହିଁ ସଶକ୍ତିକରଣ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ କହିଛନ୍ତି। ଯେଉଁ ରାଜ୍ୟ ତଥା ଯେଉଁ ରାଷ୍ଟ୍ରରେ ମାଆମାନଙ୍କୁ ସଶକ୍ତ କରାଯାଇଥାଏ, ସେ ରାଷ୍ଟ୍ର କିମ୍ବା ସେ ରାଜ୍ୟ ନିଶ୍ଚିନ୍ତ ଭାବରେ ଉନ୍ନତିର ଶିଖର ଛୁଇଁଥାଏ, ଯାହା ପ୍ରମାଣ କରି ଦେଖାଇ ସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖିବେ, 70 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସଶକ୍ତ କରିସାରିଛନ୍ତି। ମାଆମାନେ ନିଜେ ରୋଜଗାରକ୍ଷମ ହୋଇସାରିଛନ୍ତି, ସ୍ୱାବଲମ୍ବୀ ହୋଇସାରିଛନ୍ତି, ନିଜର ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ୟାଠୁ ଆଉ ବଡ଼ କଥା କିଛି ନ ହୋଇପାରେ। ଆଜି ଆମ ବ୍ଲକ ଟାଙ୍ଗି ଚୌଦ୍ୱାର ବ୍ଲକରେ, ଯେଉଁଠି ତିନି ଗୋଟି ନିର୍ବାଚନ ମଣ୍ଡଳୀ ଟାଙ୍ଗି ଚୌଦ୍ୱାର ବ୍ଲକ ଅଣ୍ଡରରେ ରହିଛି, 24ଟି ପଞ୍ଚାୟତ ରହିଛି, ମୁଁ ଆଜି କହି ରଖିବା ପାଇଁ ଚାହେଁ, ଆମର ଟାଙ୍ଗି ଚୌଦ୍ୱାର ବ୍ଲକରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ମିଶନ ଶକ୍ତିର ମାଆମାନଙ୍କୁ 100ଟି ଆଜି ସ୍କୁଟି ପ୍ରଦାନ କରାଯାଇଛି। ନିଶ୍ଚିନ୍ତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି, ମାଆମାନେ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ତାଙ୍କର ସେବା କାର୍ଯ୍ୟକୁ ଜାରି ରଖିଛନ୍ତି, ଆଜିର ଏ ଦିନ ନିଶ୍ଚିନ୍ତ ଭାବରେ ସ୍ମରଣୀୟ ହୋଇ ରହିବ ଏବଂ ମାଆମାନଙ୍କୁ ଅଧିକ ପ୍ରେରଣା ଯୋଗାଇ ଦେବ ବୋଲି ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ।
ପିଏଲ୍ଏଫ୍ର ଜଏଣ୍ଟ ସେକ୍ରେଟାରୀ ଅଛି। ଆଉ ନବୀନ ପଟ୍ଟନାୟକର ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଏଇ ସ୍କୁଟି ଯୋଜନାଟା ବହୁତ ସ୍ୱାଗତଯୋଗ୍ୟ। ଆମ ପାଇଁ ବି ବହୁତ ସହଯୋଗ, ମାନେ ଆମ ପାଇଁକି ବି ହିଁ ସେଇ ଯୋଜନା ମାନେ ଚିନ୍ତା କରିଛନ୍ତି ମୁଁ ଭାବୁଛି ନିଶ୍ଚିତ। କାରଣ ଆମକୁ ବହୁତ ଅସୁବିଧା ହେଉଥିଲା, ଯିବା ଆସିବାର ପ୍ରୋବ୍ଲେମ୍ ହେଉଥିଲା, ଆମକୁ କିଛି କମ୍ୟୁନିକେସନ୍ ବି ଠିକ୍ ନଥିଲା। ଆମେ ନିଜେ ବି ସ୍ୱାବଲମ୍ବୀ ହେଇପାରିବୁ, ଆଉ କାହା ଉପରେ ନିର୍ଭର କରିବୁନି ଯେ ଆମକୁ ଟିକେ ନେଇକି ଛାଡ଼, ଆମକୁ ଟିକେ ଆଣ, ଏମିତି ପାଇଁକା। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି ନବୀନ ବାବୁଙ୍କର।
ରଶ୍ମିତା ଲେଙ୍କା।
କ'ଣ କହିବେ ଆଜି ଯୋଉ
ନଖରା ଜିପିଏଲ୍ର ସେକ୍ରେଟାରୀ।
ଆଜି ଯୋଉ ସ୍କୁଟି ପାଇଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆକ୍ଚୁଆଲି ଏ ସ୍କୁଟି ଯୋଉ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନବୀନ ବାବୁ, କ'ଣ ଆପଣମାନଙ୍କ କାର୍ଯ୍ୟରେ ଆସିବ?
ଆଜ୍ଞା। ଆମ ନିଜର ବିଜନେସ୍ କରିବୁ, ଦୁଇ ପଇସା ଆମ ନିଜେ ସ୍ୱାବଲମ୍ବୀ ହେବୁ। ସେଥିପାଇଁ ରୋଜଗାର କରି ଆମ ଗାଡ଼ିର ଆମର କମ୍ୟୁନିକେସନ୍ ଠିକ୍ ନଥିଲା, ସୁବିଧା ହେଇଗଲା।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।